ଦେଖନ୍ତୁ, ଆଜି ଆମ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ଦେଶର ସ୍ୱାସ୍ଥ୍ୟମନ୍ତ୍ରୀ ମାନ୍ୟବର ଜଗତ ପ୍ରସାଦ ନଡ୍ଡା ସନ୍ଧ୍ୟା 7ଟା ସମୟରେ ଭୁବନେଶ୍ୱରରେ ପହଞ୍ଚିବେ। ସେଠାରୁ ସେ କୋଣାର୍କ ଯିବେ, କୋଣାର୍କରେ ରାତ୍ରି ଯାପନ କରିବେ। ଆସନ୍ତାକାଲି ଜାତୀୟ ସ୍ୱାସ୍ଥ୍ୟ ମିଶନର ଗୋଟେ କାର୍ଯ୍ୟକ୍ରମ ଅଛି ପୁରୀରେ, ଲମ୍ବା ସମୟ ପର୍ଯ୍ୟନ୍ତ ସେଇଟା ଚାଲିବ, ସେଥିରେ ସେ ଉପସ୍ଥିତ ରହିବେ। ତାପରେ ଭୁବନେଶ୍ୱର ଫେରିଲା ପରେ ପାଖାପାଖି 2-2.5 ଘଣ୍ଟା ଧରିକିରି ଭୁବନେଶ୍ୱର ସେ ଅବସ୍ଥାପନ କରିବେ। ସେ ସମୟରେ ପାର୍ଟିର ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ସହିତ ସେ ଜାଗାରେ କିଛି ଚର୍ଚ୍ଚା ଆଲୋଚନା କରିବେ। ଔପଚାରିକ ଭାବରେ ଏବଂ ଅନୌପଚାରିକ ଭାବରେ ବିଭିନ୍ନ ନେତୃବୃନ୍ଦଙ୍କ ସହିତ ଭେଟାଭେଟି କରିବାର କାର୍ଯ୍ୟକ୍ରମ ଅଛି।
ସେ ସମୟରେ କୁହାଯାଉଛି କି ରାଜ୍ୟ ସଭାପତି ନିର୍ବାଚନ କଥା କୁହନ୍ତୁ ବା ସାଙ୍ଗଠନିକ ସ୍ତରରେ ଯେଉଁଭଳି ଭାବରେ ସରକାର ସଂଗଠନ ମଧ୍ୟରେ ସମନ୍ୱୟ, ଏ ବିଷୟରେ କିଛି ଆଲୋଚନା ହେବାର ଅଛି?
ଦେଖନ୍ତୁ, ରାଜ୍ୟ ସଭାପତି ନିର୍ବାଚନର ଭାରତୀୟ ଜନତା ପାର୍ଟିର ଗୋଟେ ପ୍ରକ୍ରିୟା ଅଛି। ସେ ପ୍ରକ୍ରିୟା ଅନୁସାରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଏବଂ ଅନ୍ୟାନ୍ୟ ସାଙ୍ଗଠନିକ ବ୍ୟବସ୍ଥାର ପ୍ରକ୍ରିୟା ଚାଲିଛି ଏବଂ ସେ କଥା ଯେତେବେଳେ ସମ୍ପୂର୍ଣ୍ଣ ହେବ, ଆପଣମାନଙ୍କୁ ଜଣାଇ ଦିଆଯିବ।
ସାର୍, ଚର୍ଚ୍ଚା ହେଉଛି ଯେ ନିଷ୍ପତ୍ତି ସରିଛି, କେବଳ ରାଷ୍ଟ୍ରୀୟ ସଭାପତିଙ୍କର ମୋହର ବାକି ଅଛି, ସେ ମୋହର ମାରିବେ ଏବଂ ଘୋଷଣା ହେବ।
ଦେଖନ୍ତୁ, ଚର୍ଚ୍ଚାରେ ଭାରତୀୟ ଜନତା ପାର୍ଟି ଚାଲେ ନାହିଁ। ଭାରତୀୟ ଜନତା ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡ଼ ଏବଂ ରାଷ୍ଟ୍ରୀୟ ନେତୃତ୍ୱ, ପ୍ରଦେଶର କୋର୍ ଟିମ୍, ଆମେ ସମସ୍ତେ ବସିକରି ସର୍ବସମ୍ମତିକ୍ରମରେ ପାର୍ଟିର ସାଙ୍ଗଠନିକ ନିର୍ବାଚନକୁ ସମାପ୍ତ କରିବେ।
ମାନେ ସାଙ୍ଗଠନିକ ସ୍ଥିତିକୁ ମଜବୁତ କେମିତି କରାଯିବ, ସେ ନେଇ ପରାମର୍ଶ ଦେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ?
ଦେଖନ୍ତୁ, ରାଷ୍ଟ୍ରୀୟ ଅଧ୍ୟକ୍ଷ ସବୁବେଳେ ପରାମର୍ଶ ଦେଇଛନ୍ତି। ଯେତେବେଳେ ନିର୍ବାଚନ ପୂର୍ବରୁ ଆସିଥିଲେ, ସେତେବେଳେ ମଧ୍ୟ ପରାମର୍ଶ ଦେଇଥିଲେ ଯେ କେଉଁ ପ୍ରକାର ଭାବରେ ଓଡ଼ିଶାରେ ସରକାର ହେବ। ଏବଂ ପ୍ରଥମ ଥର ପାଇଁ ଯେତେବେଳେ ସେ ଆସିଥିଲେ, ଜନତା ମଇଦାନରେ ତାଙ୍କର କାର୍ଯ୍ୟକ୍ରମ ହେଇଥିଲା, ସେ ସମୟରେ ମଧ୍ୟ ଓଡ଼ିଶା ତତ୍କାଳୀନ ସରକାରକୁ କେଉଁ ପ୍ରକାର କାଠ ଗଡ଼ାରେ ଠିଆ କରିଥିଲେ ଆମେ ଜାଣିଛୁ। ତ ସେ ଦୃଷ୍ଟିରୁ ସବୁବେଳେ ଯେଉଁଟା ପାର୍ଟି ପାଇଁ ଭଲ, ଯେଉଁଟା ଓଡ଼ିଶା ପାଇଁ ଭଲ, ଯେଉଁଟା ଦେଶ ପାଇଁ ଭଲ, ସେ ପ୍ରକାର ପରାମର୍ଶ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିଶ୍ଚୟ ଦେବେ।
ସାର୍, ଆଉ ଗୋଟେ ବଡ଼ କଥା ହେଉଛି, 24 ନିର୍ବାଚନରେ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, ଓଡ଼ିଶା ସରକାର କଲା ଭାରତୀୟ ଜନତା ପାର୍ଟି ଓଡ଼ିଶାରେ। ଏଇ ଯେଉଁ ଆସନ୍ତାକାଲିର ବୈଠକଟା, ଆଗାମୀ ଭବିଷ୍ୟତ ଭାରତୀୟ ଜନତା ପାର୍ଟି କେମିତି ଆଗକୁ ବଢ଼ିବ, କ'ଣ ରହିବ?
ଦେଖନ୍ତୁ, ଆସନ୍ତାକାଲିର ବୈଠକ ଅନୌପଚାରିକ ବୈଠକ ଅଛି। କାର୍ଯ୍ୟକର୍ତ୍ତାଙ୍କ ସହିତ ଭେଟିବା, କଥା ହେବା, ଏସବୁ ବିଭିନ୍ନ କଥା ଅଛି। ଯେଉଁଟା ଯଦି କାହା ସାଙ୍ଗରେ ଔପଚାରିକ କଥାବାର୍ତ୍ତା କରିବାର ଆବଶ୍ୟକ ସେ ଅନୁଭବ କରିବେ, ନିଶ୍ଚୟ କରିବେ।